ହେ ସୀମା, ତମ ସାଙ୍ଗ ଆସିଛନ୍ତି ଖବର ନ ଦେଇ।
ଖବର ନ ଦେଇ।
ଆଉ କ'ଣ?
କିଛି ନାହିଁ, ପଳେଇ ଆସିଲି ଆଉ ମିସ୍ କଲି ବେଳେ।
ଓହୋ, ଆସ, ଆମେ ଖାଉଥିଲୁ।
ହଉ, ଠିକ ଅଛି। ଖାଉଛ?
ମୁଁ ଖାଇ ବସିଥିଲି।
ହଁ, ଫୋନ ଧରିକି କଣ କରୁଛ?
ଆସ, ଖାଇବା ଆସ। ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ଆଉ ଚାଲିଛି, ବଢ଼ାବଢ଼ି ଚାଲିଛି। କ'ଣ କରିଛ ଆଜି ଖାଇବା ପାଇଁ?
ଭଲ ଲାଗୁନାହିଁ ଦେହଟା।
ଦେହ ଭଲ ଲାଗୁନି?
କିଛି ହେଇନି ଆଜି, ଖାଲି ଭାତ, ଡାଲି, ପଣସ କଠା, ଆମ୍ବ ଆଉ
କ'ଣ କ'ଣ ବନେଇଛ?
ବାଇଗଣ ବିଲାତି।
ଭାତ, ଡାଲି,
ହୁଁ।
ପଣସ କଠା,
ହୁଁ, ଭଲ ଲାଗୁନାହିଁ ଦେହ।
ଆମ୍ବ।
ଆମ୍ବ ଆଉ ଲେମ୍ବୁଟା ଆଣନା ଫ୍ରିଜରୁ।
ହେଉଛି ଆମ୍ବ, ଆମ୍ବକୁ ଭେଣ୍ଡି, ବାଇଗଣ, ବିଲାତି ପୋଡ଼ା, ଭାତ,
ଲେମ୍ବୁ ଆଣ।
ଡାଲି, ପଣସ, ଲେମ୍ବୁ। ନିଅ, ଧୋଇବି କି? ବର୍ତ୍ତମାନ ଗେଫି ଦେବା, ଭୋକ ଲାଗିଲାଣି ପୁରା। ଗେଫି ଦେଇକି ତାପରେ ବୁଲିବା ଆଉ ଖରାବେଳେ।
ତମେ କ'ଣ ଭୂତ ନା କ'ଣ? ହୁଁ।
ଆଉ ଓହୋ, ଅଣ୍ଟା ବଥା ହେଉଛି ଲୋ ମା।
ଚକା ପକେଇକି ବସ।
ପିଣ୍ଡାରେ ବସିବା ଅଭ୍ୟାସ। ଗାଉଁଲି ଲୋକ ଆମେ, ଚକା ମାଡ଼ି ବସିପାରିବା କି? ପିଣ୍ଡାରେ ଖାଇବା। ପଣସଟା କେମିତି କ'ଣ ଟେଷ୍ଟିଂ କରୁଛ ନା ନାହିଁ?
କେଜାଣି, ମୁଁ ଜାଣିନି, ଭଲ ଲାଗୁନାହିଁ ଲୋ।
ପଣସ ହେଉଛି ଡାଲି, ବାଇଗଣ, ଆଳୁ ଚୋଖା, ଆମ୍ବ। ଏ କ'ଣ ଚାଉଳ? ଲକ୍ଷ୍ମୀ ଭୋଗ। ବର୍ତ୍ତମାନ ଖାଇବା ଚାଲିଛି ଆମର, ଷ୍ଟାର୍ଟିଂ ହେଇଛି। ମାର୍କେଟକୁ ପୁରା ନୂଆ ଆମ୍ବ ପଳେଇ ଆସିଛି, ବଢ଼ିଆ କଲରଫୁଲ୍ ଆମ୍ବ ଦେଖନ୍ତୁ, କଲମୀ ଆମ୍ବ।
ମିଠା ଅଛି ଆମ୍ବଟା।
ପୁରା ମିଠା ଆମ୍ବ।
ହୁଁ।
ଭଲ ଲାଗୁଛି ନା?
ହୁଁ।
ଉଡ଼େଇ ଦିଅ ପୁରା।
ତମେ ତ ଭଲ ଆମ୍ବ ଆଣିବନି, ଆଜି କେମିତି ଆଣିଲ?
ଆମ୍ବର କଲର୍ଟା ଦେଖିକି ନେଇ ଆସିଲି। ପୁରା ପାଚିକି ପୁରା ଲାଲ ଟହ ଟହ।
ଓଲଟିଆ ଖାଉଛ, ଜାଣିପାରୁନ ବୋଧେ।
ଉଲ୍ଟା।
ଆମ୍ବଟା ଏମିତି ଖାଆନ୍ତି ନା ଏମିତି ଖାଆନ୍ତି?
ମନିକା ମ୍ୟାଡ଼ାମ।
କିଏ ଡାକିଲାଣି?
ଗଲ ଦେଖିବ।
ହେ ସୀମା, ତମ ସାଙ୍ଗ ଆସିଛନ୍ତି ଖବର ନ ଦେଇ।
ଖବର ନ ଦେଇ।
ଆଉ କ'ଣ?
କିଛି ନାହିଁ, ପଳେଇ ଆସିଲି ଆଉ ମିସ୍ କଲି ବେଳେ।
ଓହୋ, ଆସ, ଆମେ ଖାଉଥିଲୁ।
ହଉ, ଠିକ ଅଛି। ଖାଉଛ?
ମୁଁ ଖାଇ ବସିଥିଲି।
ହଁ, ଫୋନ ଧରିକି କଣ କରୁଛ?
ଆସ, ଖାଇବା ଆସ।
କିଛି ନୁହଁ, ପଳେଇ ଆସିଲି ଆଉ ମିସ୍ କଲି।
ଖରାରେ ଟାୟାର୍ଡ଼ ହେଇଛ, ସେଇଠି ବାଥରୁମରେ ଗୋଡ଼ ହାତ ଧୋଇ ପଡ଼, ଆସ ଖାଇବା।
ଆଚ୍ଛା, ଠିକ ଅଛି।
ସୀମା ଆସିଯାଇଛନ୍ତି। ଆମର ଛୁଟି ଥିଲା ତ କାଲି, ଆଜି 2 ଦିନ ଛୁଟି, ସେଥିପାଇଁ ଡାକିଥିଲୁ ସାଙ୍ଗକୁ, ଆସିଲେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ବୋଲି, ଆଉ ସେଥିପାଇଁ ଆସିଛନ୍ତି। ଆମେ ତ ଖାଇ ବସିଛୁ, ସେ ଆସିଛନ୍ତି, ଖାଇଦେବା ସାଥି ହେଇକି। ଆସ, ଖାଇବା ଆସ, ବସ।
ଆପଣ ଖାଉଥାନ୍ତୁ, ମୁଁ ଖାଇବି ଆଉ।
ମାର୍କେଟରୁ ପୁରା ସ୍ପେଶାଲ ଆମ୍ବ ନେଇକି ଆସିଛି, ପୁରା ମିଠା ଆମ୍ବ।
ସତ? ଯାଇଥିଲ?
ହୁଁ। ତମ ରୁମ୍ ଆଡ଼େ ଥିଲେ, ଚାବି ପଡ଼ିଥିଲା।
ଆମ ରୁମକୁ ଯାଇଥିଲ?
ହୁଁ, ଚାବି ପଡ଼ିଥିଲା।
ଆଉ ମୁଁ ପାର୍ଲରରେ ଥିଲି ଆଉ।
ହୁଁ।
ତମେ ମତେ କଲ୍ଟା କରିକି ଯିବାର ଥିଲା କାଲି।
ମୁଁ ମୋବାଇଲ ନେଇନଥିଲି, ମାର୍କେଟକୁ ପଳେଇଥିଲି।
ଆଚ୍ଛା, କଲ୍ କରିକି ଯିବ ନା ଆଉ। ଆଜି ସନ୍ଧ୍ୟାବେଳେ ଯିବ?
ସିଓର ଯିବା। ତମେ ଡାକିଲେ, ଆମେ ଡାକିଲେ ତମେ ଆସୁଛ, ଆଉ ଆମେ ତମେ ଡାକିଲେ ଆମେ ଯିବୁନି ନା?
ହୁଁ, ଆଜି ଯିବ ହେଲା।
ସିଓର।
ହୁଁ।
ଚିକେନ କରିବ।
ନିହାତି।
ଆସ ଖାଇବା, ବସ।
ଦେଖୁନାହାନ୍ତି ସେ ଭିଡ଼ିଓଟା।
ମାନେ ମୋ ସାଙ୍ଗ ନିଶା ମହାରଣା। ନାଁଟା କ'ଣ ଡାଇଲଗଟା ଥିଲା?
ତମେ କଣ ସବୁବେଳେ ସେଇଟା କହୁଛ କି? ସେତେବେଳୁ କହିଲ ବା।
କ'ଣ
ପେଟଟା ବଥା ହଉଛି।
କଣ କଥା ହଉଛି?
ତମେ ଏଇ ଇଏ ତାଳ ଖାଇ ଦେଇଛନ୍ତି? ତାଳ ଆଣିଥିଲି ମାର୍କେଟରୁ।
ଲସି ଫସି ସେଗୁଡ଼ାକ ତମେ ଭାବୁଛ ପୁରା ଭଲ ହେଇଗଲେଣି ମୁଁ।
ଲସି ନାହିଁ, ତାଳ ଖାଇ ଯାଇଛି।
ଆଉ ସେଦିନ ଗୋଟେ ଲସି ପିଇଥିଲ ବା, ଆମ ପାର୍ଲର ଯାଇଥିଲ ବେଳେ ଗୋଟେ ଲସିଟେ ପିଇ ଦେଇଥିଲ।
ମାନେ ମୋ ସାଙ୍ଗ ରଘୁ ମହାରଣା।
ଆଉ କାଲି କୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲ କହୁଥିଲ, ସେଠି ବି ପିଇ ଦେଇଥିଲ।
କାଲି ବି ପିଇଥିଲି ଲସି।
ୟାଙ୍କୁ ଖାଲି ଗୋଟିଏ କଥା ଜଣା, ଏଡ଼େ ରାଣ୍ଡୁଆ ଗୁଡ଼ାକ ତମେ, ଏଡ଼େ ବେଧୁଆ ଗୁଡ଼ାକ।
ୟାଙ୍କୁ ଖାଲି ଗୋଟେ କଥା ଜଣା। ଆଜି କୋଳଥ ଡାଲି ଅଳ୍ପ ଦୁଇଟା ଥିଲା ତ ସେଇଗାକୁ ହିଁ ରାନ୍ଧିଦେଲି। ମୋତେ କୋଳଥ ଡାଲିଟା ଭଲ ଲାଗୁଛି। ପୁଣି ସେଇଗାକୁ ଆଣିଦେଇଛନ୍ତି ଯେ କେତେ ସୁଧିଲି ଜାଣିଛ?
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଶୋଇକି ବର୍ତ୍ତମାନ ଉଠିଗଲୁ ଆମେ। ଆଖି ଫାଖି ଫୁଲିଗଲାଣି। ଗୁଗୁଲି ତ ବ୍ରସ୍ କଲେଣି ଆମର। ଆଉ ଫୁଲ ତୋଳା ଚାଲିଛି ସକାଳୁ ସକାଳୁ।
ପଡ଼ିଲି।
ଦେଖ ଭଲ କି, ନହେଲେ ଚେୟାର ଛାଡ଼ି ଦେଇଛି, ଗଳି ପଡ଼ିବ ତଳେ, ମାଠେଇକି ପଡ଼ିବ।
ନିଅ ନିଅ।
ସବୁ ଫୁଲ ରାତିରୁ ସବୁ ଲୋକ ନେଇଯାଇଛନ୍ତି, ଆଉ ବାକି ଯାହା ଫୁଲ ଅଛି ଆମର ତୋଳା ଚାଲିଛି, ପୂଜା କରାହେବ। ଏ ଦେଖନ୍ତୁ, ଏଇ ଫୁଲ ଗୁଡ଼ା ପୂଜା ହୁଏ କି ନାହିଁ?
କାଗଜି ଫୁଲ।
ହଁ,
ନାଇଁ।
ଏଗୁଡ଼ା ପୂଜା ହୁଏନି। ଆଉ କ'ଣ ମନ୍ଦାର ଫୁଲ? ଗୋଗଲି, ତମେ କ'ଣ ଏତେ ସକାଳୁ ଉଠି ପଡ଼ିଲ ଆଜି?
ସେ ସବୁଦିନ ଉଠେ।
ମନ
ମୁଁ ତ ଶୋଇଥାଏ, ଅଜା ତୁଳି ଆଣିଥାଏ।
ଚେୟାରଟା ଧରିଦିଅ, ନହେଲେ ପଡ଼ିଯିବେ।
ନିଅ।
ଏତିକି ମାତ୍ର ଫୁଲ ତୋଳା ହେଇଛି, ସବୁ ରାତିରୁ ନେଇଯାଇଛନ୍ତି ତୋଳିକି। ଟିକେ ଶୋଇକି ଉଠିବା ଡେରି ହେଇଗଲା, ସବୁ ଫୁଲ ଫେରାର।
ଭାଇ, ମନ୍ତା ଦିଦି ପୁଅ ସେଇଠି ଗୋଟେ ହେଇଛି।
ହଁ, କୋଉଠି ଏଇ ଫୁଲ ଗୁଡ଼ା ଚଳିବ କି ନାହିଁ?
ଚଳେ।
ଲାଲ ଗୁଡ଼ା
ହଁ, ସେ ଉପରେ ଗୋଟେ ମନ୍ଦିର ହେଇଛି।
ସେଗୁଡ଼ା
କୋଉଠି?
ଉପରେ।
ହୁଁ।
ହୁଁ। ଆଉ କାଲି ରାତିରେ କୁଆଡ଼େ ପଳେଇଥିଲ? ତମ ଘର ଲୋକ କେହି ଖୋଜିକି ପାଉନଥିଲେ ତମକୁ, କୁଆଡ଼େ ଗାୟବ ହେଇଯାଇଥିଲ?
ଖେଳିବା ପାଇଁ ପଳେଇଥିଲା। କୁଆଡ଼େ ଯାଇଥିଲ?
ଘରେ ଖେଳିବା ପାଇଁ ଯାଇଥିଲ, କେହି ଖୋଜିକି ପାଉନାହାନ୍ତି ତମକୁ।
ଭାଇ।
ଧରିଲେ ଟିକେ।
କି ଖେଳ ଖେଳୁଛ ରେ?
ଉପର ଫୁଲ ଗୁଡ଼ା ହାତ ପାଉନି ନା? ଆରେ ବଡ଼ ଚେୟାର ଆଣିଲନି, ଚଢ଼ି ଯାଉନ ଗଛକୁ।
ଭାଙ୍ଗିଯିବ।
ତମେ କ'ଣ କରୁଛ ବସିକି?
କହିଲି ଦାନ୍ତ।
ଦାନ୍ତ ନୁହେଁ, ଏଟା ବ୍ରସ୍ କରୁଛ। ଏଟା ଫୁଟି ନାହିଁ କଢ଼ ଗୁଡ଼ା,
ଜିନ୍ଦା ନାହିଁ।
କଢ଼ ଗୁଡ଼ା ସବୁ। ଏଇ ଇଏ ଫୁଲ ଦୁଇଟା ତୋଳି ଦିଅ, କରାଟ ଫୁଲ।
ଦେଖ କେମିତି ଆସିଲା ହେଲାଟା। ଉପର ଗୁଡ଼ା ମୁଁ କେମିତି ଆଣିବି?
କେତେ ଫୁଲ ତୋଳୁଛ ମ? ସବୁ ଫୁଲ ନେଇଯିବ ନା କ'ଣ?
ସବୁ କଣ ପାଇଁ ନେଇଯିବ? ଯେତିକି ଦରକାର ନେବ।
ଆଉ ଏତିକି ହେଲାଣି, କମ୍ ହେଲାଣି କି? ସବୁ ଲୋଭ ତ ପ୍ରବଳ।
ଲୋଭ ଫୁଟିଛି ଫୁଲ ଗୁଡ଼ା ନବ।
ଆଉ ସବୁ ତକ ନେଇଯାଅ, ଭାଜି ଖାଇଦେବ।
ଫୁଟିଛି ବୋଲି ଆଉ କ'ଣ ଯେତିକି ଦରକାର ସେତିକି ନେବ ନା ଆଉ। ଗୁଗୁଲି, ଏଇରେ ନୂଆ ସାଇକେଲ ତ, ମୋତେ ଟିକେ ବସେଇବ କି ତମ ସାଇକେଲ? ଏଇଟା କ'ଣ ଔଷଧଟା? ଏ ଶଳା ପିମ୍ପୁଡ଼ି ମାରିଦେଲି ରେ, ମରେଇଲେ ତ ମୋତେ। ଇଏ କିଆ ହେ ବଲ୍? ଆର ସାଇକେଲଟା କୁଆଡ଼େ ଦେଲ ତମର ପୁରୁଣାଟା?
ବିକ୍ରି କରିଦେଇଛି।
ବିକ୍ରି କରିଦେଲ ସେକେଣ୍ଡ ହ୍ୟାଣ୍ଡ। ଚାଲ ଚାଲ, ସେତିକି ତୁଳ।
ଟଗର ଫୁଲ
ହଁ, ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି, ବାଇକ୍ ଧୋଇବାର ଅଛି। ପୋକ ଚଢ଼ିଛି ତମ ଉପରେ। ରୁହ ରୁହ ରୁହ, ଡେଇଁଲେ କ'ଣ ହବ? ଆରେ ଦେଖିଲ, ହଜେଇଲି କୁଆଡ଼େ। ଡେଇଁ ବୁଲିଲ। ଆରେ ଇଆଡ଼େ ବୁଲିଲ, ଇଆଡ଼େ ଚଢ଼ିଥିଲା। ରୁହ ଦେଖିଆ, ଇଆଡ଼େ ବୁଲିଲ, ଆର ପଟ ଆଡ଼େ। ସେଟା ମାଙ୍କଡ଼ାଟା ଥିଲା, ପଳେଇଲା ବୋଧେ। ଛୋଟ ନାଲି ମାଙ୍କଡ଼ାଟା ଥିଲା, ଏଇଠି ବସିଥିଲା, ପଳେଇଲା ଡେଇଁକି। ତମ ଡେଇଁଲା ବେଳେ। ଆସ ଆସ, ସେତିକି ଥାଉ। ଆସ, ପଳେଇ ଆସ। ବାଇକ୍ ଧୋଇବାର ଅଛି, ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି, ଦୁନିଆ କାମ।
ଗାଡ଼ି ଗଲା।
ଏଇ ଟ୍ୟୁବୱେଲରେ ଆଉ ଗୋଟେ ଅଛି, ମାନେ ଏଇ ଅଠା ନିୟମ ଦରକାର ନାହିଁ ଗୋଟେ।
ଦରକାର ଅଛି ନା। ଏ କଣ ଏମିତି କଣ?
ସାଙ୍ଗ ଆସିଛନ୍ତି ଆମ ଘରକୁ। ମୋ ବାର୍ଥଡ଼େ ଥିଲା କାଲି ତ, ସେଥିପାଇଁ ସାଙ୍ଗ ଆସିଛନ୍ତି। ଆଉ ଟିକେ ସେଥିପାଇଁ ବାଳ କଲର୍ ଚାଲିଛି ଆମର, ମୁଣ୍ଡ ବାଳ। ଯାହାହେଲେ ତାଙ୍କର ଏକ୍ସପିରିଏନ୍ସ ଟିକେ ଅଛି ନା କଲର୍ ଫଲର୍ କରିବା। ମୁଁ କିନ୍ତୁ ଚୋରଙ୍କ ଭଳିଆ ବସିଛି ନା, ସେଲୁନରେ ତ ଏମିତି ବସନ୍ତି ଲୋକ। ଆଜି ସାଙ୍ଗ ଆସିଛନ୍ତି ଆମ ଘରକୁ, ଆଜି ରହିବେ। ଆଉ ଆଜି ଟିକେ ବୁଲାବୁଲି କରିବା ନା କ'ଣ କହୁଛ ସାଙ୍ଗ?
ହୁଁ, ନିହାତି।
ଆଉ ତୁମ ପାର୍ଲରକୁ ଯିବା, ଚୁଟି ଟିକେ ଷ୍ଟ୍ରେଟନିଂ କରିବା ଆମ ବେବିର। ଆଜି କରିବା ନା କ'ଣ ଗୋଟେ କରିବା କହୁଥିଲ? ହେୟାର ସ୍ମୁଥନିଂ କରିବା ନା କ'ଣ କହୁଥିଲ? କରିବା।
କଥା କହୁନ ଜୋରରେ।
ତୁମ ହେୟାର ସ୍ମୁଥନିଂ କେତେ ଟଙ୍କା ନେଉଛ?
500।
କ'ଣ ଆମର ଚିହ୍ନା ଲୋକ ସାଙ୍ଗଠୁ ଆମର ଏତେ ଟଙ୍କା ନେବ ନା?
ନା ନା, ସେମିତି ନୁହଁ।
ଚୁଟି ଅନୁସାରେ ନା।
ହୁଁ।
ଆଉ ମୋର ହେୟାର ସ୍ମୁଥନିଂ କଲେ କେତେ ଟଙ୍କା ପଡ଼ିବ?
ଯଦି ମୋ ପାର୍ଲର ହେଇଥାନ୍ତା, ମୁଁ ଫ୍ରିରେ କରିଦେଇଥାନ୍ତି।
ମୋର ତ 500 ଟଙ୍କା ହେଇଯିବ। ମୋ ଛୋଟିଆ ଚୁଟି, ମୋ ଚୁଟି ପୁରା ଠିଆ କରିବାର ଅଛି। ଆଉ ତୁମେ ଯାଉନ ରୋଷେଇ ଫୋଷେଇ କରିବ। ମୋ ବାଇକ୍ଟା ବି ଧୋଇବାର ଅଛି। ମୋ ବାଇକ୍ କିଏ ଧୋଇଦେବ? ପୁରା କାଦୁଅ ହେଇଯାଇଛି। ଖୁସିଆଁ ତେରି ଭଲ ଧରୁଛି ନା କଲର୍ଟା? ସାଙ୍ଗ, କ'ଣ ଖାଇବ କୁହ ଆଜି?
ଚିଙ୍ଗୁଡ଼ି।
ବଡ଼ ବଡ଼ ଚିଙ୍ଗୁଡ଼ି ନା ଛୋଟ?
ଚିଙ୍ଗୁଡ଼ି ଖାଇବି।
ଆମ କୁନି ବେବି ଯାହା କହିବେ ଆମେ ସେଇଆ ଆଣିବା।
ଚିଙ୍ଗୁଡ଼ି ଖାଇବି।
ନା ଚେଙ୍ଗ ମାଛ ଆଣିବା?
ନାଇଁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଅଧା 250 ନେଇ ଆସିବା, ହେଲା। ଚିଙ୍ଗୁଡ଼ି 250।
250 ତ ମୁଁ ଏକା ଖାଇବି।
ଆରେ ଚିଙ୍ଗୁଡ଼ି 250, ଆଉ ଯେଉଁ ଚୁନା ମାଛ ଯେଉଁ ହାଣ୍ଡିରେ ବିକ୍ରି ହୁଏ, ଆଣିଥାନ୍ତି ଏଇ ଯେଉଁ ଡ୍ୟାମ୍ ମାଛ, ସେ ଛୋଟ ମାଛଟା। ଚିଙ୍ଗୁଡ଼ି 250 ହେଲା, ଆଉ ସେଇଟା ଅଣାହେବ 250। ଆଉ କଲିଜା କରାଟ ନେଇ ଆସିବା 100 ଟଙ୍କାରେ। କେତେ ଖାଇବ କି?
ହୁଁ।
ଆଉ ବିୟର ଗୋଟେ ହେଲେ ହେଲା। ଆଉ
ନା।
କ'ଣ ନା ବ୍ରୋକଡ଼ ଗୋଟେ ନେଇ ଆସିବା।
ନାଇଁ ନାଇଁ।
ତମେ ସାଙ୍ଗ ପ୍ରଖୋଳ ପିଇବ ନା? ଦିନେ ଅଧେ ପିଇଦିଅ, ଟିକେ ଅଧେ ଟେଷ୍ଟ କର, ଟେଷ୍ଟ। ମୋ ତ କାଠୁଆ ଚୁଟି ଗୁଡ଼ା, ଆଉ କ'ଣ କରିବି?
ଧରୁନି ନା କଣ? ଟିକେ ଗଳିବା।
ଟିକେ ଅଙ୍ଗାର ମିଶେଇ ଦଉନ। କୁଆଡ଼େ ଯାଉଛ? ଚାଲ ଆସୁନ ଯିବା, ଦେଖିବା କ'ଣ ରୋଷେଇ ଫୋଷେଇ ଚାଲିଛି। ସରିଲାଣି ନା କରୁଛନ୍ତି? ଭୋକ ଲାଗିଲାଣି। ରୋଷେଇ ସରିଲାଣି ନା ନାଇଁ?
ହୁଁ।
ରୋଷେଇ ସରିଲା କି ନାଇଁ? ଏ ବା, ଏଠି କ'ଣ କରୁଛ?
ରୋଷେଇ ପରା, ଭାତ।
ଏ ସୀମା, ଆସ ଦେଖିବ ତ, ଆସ ଦେଖିବ ଭଲ ଜିନିଷ ଗୋଟେ।
କଣ?
ଦେଖ କଣ୍ଢେଇଟା କେମିତି ଧରିକିରି ରୋଷେଇ କରୁଛନ୍ତି କେମିତି।
ଏଟା ଆମ ବେବିଟା ପରା।
ଏ ବାପ, ବେବି ବେବି କାହିଁକି ଚିମଟି ଦେବି ଟିକେ, କାନ୍ଦିବ।
କାନ୍ଦିବ।
ଦେଖିଆ ଦେଖିଆ।
କାନ୍ଦିବ, କାନ୍ଦିବ ନାଇଁ କି? ଏଟା ଦିଦି, ଏଟା ଦିଦି।
ଦିଦି ନା ଦାଦା?
ଦିଦି।
ରୋଷେଇ କର ଜଲ୍ଦି, ଖାଇବା, ଭୋକ ଲାଗିଲାଣି। ଏଠି ଗେଲ ଥଟ୍ଟା ଚଲେଇଛନ୍ତି।
ଏଟା ଆମ କୁନି ବେବି। ଏଟା ଆକ୍ଚୁଆଲି ପୁଅ ନା ଝିଅ, ମୁଁ ତ କିଛି ଜାଣିପାରୁନି।
ଏଟା ପୁଅଟା।
ପୁଅଟା।
ପେଣ୍ଟଟା ଖୋଲ ଦେଖିବା।
ସାଇ।
ଆଚ୍ଛା, ଗୁଡ୍ ନେମ୍।
ସାଇ।
ୟାର ଖାଇ
ଠିଆ କରିଦେଲୁ,
ସାଇ ହେଉଛି ଗୁଗୁଲିର ଭାଇ ନା? ଗୁଗୁଲି, ତମର କ'ଣ ଗୋଡ଼ ପହଞ୍ଚୁନି ବୋଲି ଚେୟାର ଯୋଉ ପିଣ୍ଡା ଲଗେଇ ଦେଇଛନ୍ତି, ଦେଖିବେ ବୋଲି ତାଙ୍କର ଭାଇକୁ।
ଠିଆ କରିଦେଲୁ, ଠିଆ କରିଦେଲୁ।
ଗୁଗୁଲି।
ଚାଲ ବାଇକ୍ଟା ଧୋଇବା, ଚାଲ ଭାତଟା ବସେଇ ଦିଅ। ଆଉ ବାଇକ୍ ପୁରା କାଦୁଅ ହେଇଯାଇଛି, ବାଇକ୍ଟା ଧୋଇବା।
ବେବି କଣ ଦେଖିଆ?
ଆଉ ସେଇଟା ତମ ପାଣ୍ଡା ଭାଇ ନା କ'ଣ ସେଇଟା?
ବେବି କଣ ଷ୍ଟାଚୁ ରଖିଲନି?
ଆଉ ତମେ ପାଣ୍ଡା ଭାଇଟାକୁ ଟିକେ କାଖଉନ। ଆଜି କ'ଣ ତରକାରୀ ହେଉଛି?
ଜହ୍ନି ପୋସ୍ତ।
ଜହ୍ନି ପୋସ୍ତ।
ସୀମା, ଦେଖ ଆଉ ଗୋଟେ ପୁଅ।
କାଇଁ ଦେଖାଅ।
ଇଏ ସେ କଣ କହିଥିଲେ ସାଇ ନା, ଇଏ ଓମ୍।
ୱାଓ। ଆଚ୍ଛା।
ବଡ।
ବାପ ଲୋ ମା, ମୁଁ ତ ତାକୁ ପାଣ୍ଡା ଭାଇ ବୋଲି ଡାକେ।
ନାଇଁ, ଓମ୍।
ମୋ
ଦେଖ ତମ କୁନି ବେବିର କଣ ଏଟା?
ଓମ୍।
ଓ, ଭଲ ଲାଗୁଛି ଯଦି
ଆର ଛୋଟିଆଟା, ଆର
ସାଇ।
ନିହାତି କମେଣ୍ଟ କରିବେ।
ଛୋଟିଆଟା ହେଉଛି ସାଇ, ଆଉ ଏଟା ହେଉଛି ଓମ୍।
ଆମର ବି ଏମିତି
ଓମ୍।
ଟିକେ ଦେଖେଇଲ, ଦେଖେଇଲ।
ବଡ ସାଇଜ।
ମୁଁ ତ ପାଣ୍ଡା ଭାଇ ବୋଲି ତାକୁ ଡାକେ। ଆଉ
ଆମର
ତାର ଆଖି ଗୁଡା ଖାଇ ଦେଇଛି।
କିଏ
ମୁଁ
ଏ ଫେଭିକ୍ୱିକ୍ ଅଠା ଲଗେଇଦିଅ ଆଖିଟାରେ।
ଦେଖିଲା ମୋଠୁ ବଡ କି ମୋ ପୁଅ?
ଦେ ମାପିଲ କେତେ ଅଛି।
ଏତିକି ଅଛି ପରା, ଠିଆ କର।
ଦେଖାଅ, ଦେଖାଅ, ଦେଖାଅ। ଏମିତି ଠିଆ କରିବା ନା ଏପଟ।
ମାମାର ବି
ଆଉ ଟିକେ ମୁଁ ବଡ ହଉଛି ଯେହେତୁ ମାମା ନା।
ଦେଖିବା।
ଗୁଗୁଲୁ, ଗୁଗୁଲି, ଗୁଗୁଲି।
ଆମର ବି ସେମିତି ଏମିତି।
ଇଏ ତାକୁ ମାଡି ବସିବ, ଇଏ ମାଡି ବସିବ, ସେ ଗୁଗୁଲି ନିଶ୍ୱାସ ନେଇ ପାରିବ ନା।
ନାଇଁ, ନିଶ୍ୱାସ ଦେଇ।
50,000 କିଲୋମିଟର ଚାଲିଲାଣି, ଏପର୍ଯ୍ୟନ୍ତ ଟାୟାର ଦେଖନ୍ତୁ। 50,000 କିଲୋମିଟର ପୁରା ଟାୟାର ପୁରା ନାଣ୍ଡୁ ହେଇଯାଇଛି, ଆଗ ପଛ ପୁରା ସରିଯାଇଛି ଟାୟାର। ଟାୟାର ଚେଞ୍ଜ ହେବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଟାୟାର ପୁରା ନାଣ୍ଡୁ। ଆଉ କାଦୁଅ ତ ଆପ ଯୁଡ଼ା ବଡ଼ବିଲେ ଯେଉଁ କାଦୁଅ, ଗାଡ଼ିର ଅବସ୍ଥା ନାହିଁ ପୁରା। ଆରେ ବର୍ତ୍ତମାନ ଟ୍ୟୁବୱେଲରୁ ପାଣି ମାରିକି ଗାଡ଼ି ଧୁଆ ହେବ। ଦେଖନ୍ତୁ କେମିତି କାଦୁଅ ହେଇଛି। ଖାଲି ଯୌତୁକିଆ ବାଇକ୍ ବୋଲି ତାକୁ ଟିକେ ଖାଲି ଧୁଆ ଧୁଇ କରିକିରି ଯତ୍ନ ନିଆ ହେଉଛି, ନହେଲେ ତାକୁ କେବେଠୁ ବିକି ଭାଙ୍ଗିକି ଖାଇସାରନ୍ତିଣି। କାଦୁଅ ମାନେ ପୁରା ମୁଣ୍ଡ ଖରାପ କାଦୁଅ ହେଇଯାଇଛି। ଗୁଗୁଲି, ଆସ ଟିକେ ମୋ ବାଇକ୍ ଧୋଇଦେବ, ପୁରା କାଦୁଅ ହେଇଯାଇଛି।
ମୁଁ ପାଣି
ହାଁ, ପୁରା କାଦୁଅ ହେଇକି ରଷ୍ଟ ହେଇଯାଇଛି ପୁରା।
ମାମା।
30 ସେକେଣ୍ଡ କଥା କର। ଗାଡ଼ିଟା କେତେ କାଦୁଅ ହେଇଛି, ମୁଣ୍ଡ ଖରାପ ହେଇଯାଇଛି। ଏ ସାର୍ ଟ୍ୟୁବୱେଲରେ ପାଣି ମାରିକି ଧୋଇଲା ବେଳକୁ ଭାରି କଷ୍ଟ ଲାଗୁଛି। ଖାଲି ଯୌତୁକିଆ ବାଇକ୍ ବୋଲି ତିଷ୍ଠିଛି, ନହେଲେ ବିକି ଭାଙ୍ଗିକି ଖାଇସାରନ୍ତୁଣି କୁଆଡ଼େ।
ଯୌତୁକିଆଟା ବୋଲି ବିକି ପାରୁନ ନା କ'ଣ?
ଯୌତୁକିଆ ବାଇକ୍ଟା ଗୋଟେ ଦେଇଛନ୍ତି, କ'ଣ ବିକିବା, ନହେଲେ କେବେ ଗୋଟେ ବିକି ଭାଙ୍ଗିକି ଖାଇସାରନ୍ତୁ। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଆଉ ହେୟାର ସ୍ମୁଥନିଂ କରିକି ଆସିଛନ୍ତି, ଆଉ ସେଥିପାଇଁ ଆଜି ବେଡ଼୍ରେ ଶୋଇଲେ ଚୁଟି ଖରାପ ହେଇଯିବ, ସେଥିପାଇଁ ଆଜି ବସିକି ଶୋଉଛନ୍ତି। ଦେଖନ୍ତୁ, ଚୁଟି ଖରାପ ହେଇଯିବ ବୋଲି ବସିକି ଶୁଆ ଚାଲିଛି ଆଜି। ଏଇ ହଁ, ଏତେ ନିଦ, ବସିକି ଶୋଉଛ।
ଖାଲି ସକାଳଟାରୁ କିନି କହୁଛନ୍ତି ଆଉ ରାଗୁଛ ମତେ,
ଝଗଡ଼ା ଲାଗନି, ରୁହ, ଭିଡ଼ିଓ ବନଉଛି।
ରାଗୁଛ ମତେ।
ଆଉ ବର୍ତ୍ତମାନ ସକାଳ ଆସିକି 9ଟା ହେଲାଣି।
ରାଗିବି ନାଇଁ
ଆଉ ସୀମା ବର୍ତ୍ତମାନ ପଳେଇବେ। ଆମ ଘରକୁ ଆସିଥିଲେ କାଲି କୁଣିଆ, ଆମ ସୀମା ଫ୍ରେଣ୍ଡ ସାଙ୍ଗ। ଦେଖନ୍ତୁ, ସଜବାଜ ଚାଲିଛି। ଆଉ ପଳେଇବେ ସେ ବର୍ତ୍ତମାନ ତାଙ୍କ ଘରକୁ। ଆମେ ବାଟେଇ ଦେବୁ ତାଙ୍କୁ ଟିକେ। ଆଉ ପୁଣି କେବେ ଦେଖାହେବ, ଦେଖାହେଲେ ପୁଣି ନୂଆ ନୂଆ ଭିଡ଼ିଓ କିଛି ବନା ହେବ।
କହୁଛନ୍ତି।
ରେଡ଼ି ଚାଲିଛି ପୁରା, ସଜବାଜ ହେଉଛି।
ତମେ ଏତେ ଦିନ ପରେ ଆସିଛ, ତମ ସ୍ତ୍ରୀକୁ ଟାଇମ ଦେବା କଥା କି ନାଇଁ?
ଟାଇମ୍ ତ ଦେଉଛି, ଆଉ
ଆଉ ସବୁବେଳେ ଫୋନଟାକୁ କେଞ୍ଚି କେଞ୍ଚି ରହିବା ମାନେ କଣ?
ଏଡ଼ିଟିଂ କରୁଥିଲି। ଆଉ
କଣଟା ଏଡିଟିଂ କରୁଥିଲ?
ଏଇ ଆମ ଶାଗ ବାରି କେତେ କ'ଣ ହେଇଛି।
ତମ ସ୍ତ୍ରୀ ପାଖକୁ ଆସିବ ମାନେ ତମେ ଫୋନ ଟୋଟାଲ ଛୁଇଁବନି। ଦିଅ, ମୁଁ ଆଜି ପଳଉଛି, ତମ ଫୋନ ନେଇକି ପଳେଇବ।
କ'ଣ କରିବା, ସବୁବେଳେ ତ ମୁଁ ଶୋଇଲେ ଫୋନ୍, ଉଠିଲେ ଫୋନ୍, ହଗିଲେ ଫୋନ୍, ମୁତିଲେ ଫୋନ୍।
ଦେଖୁନ ସେ କେମିତି ଆମ ଗୁଲୁ ପୁଚୁଟା,
ମୁଁ ସାବିତ୍ରୀରେ ଆସିପାରିବିନି, ଚାଲ ସାବିତ୍ରୀ ପାଇଁ ତମେ କ'ଣ କ'ଣ କିଣା କିଣି ଦରକାର କିଣି ଦେଇକି ଆସିବ।
କାହାକୁ ସାବିତ୍ରୀ କରିବି?
ମୋତେ କରିବ।
ଆମ କୁନି ବେବିଟା କେତେ ରାଗିଛି ଲୋ। କାଲି ଷ୍ଟ୍ରେଟନିଂ କରିଦେଲା, କେତେ ଖୁସି ଥିଲା। ଆଜି ଦେଖୁନ ତା ସ୍ୱାମୀଟା ଟିକେ ଟାଇମ୍ ଦଉନି ବୋଲି ସେ କେମିତି ହେଇଛି।
ଟାଇମ୍ ଦଉନାହିଁ ବୋଲି ସେମିତି ହଉଛି କାଳେ।
ଆଉ କଣ, ଆଉ କହୁନୁ ଟିକେ, କଣ
ଆଉ ତମେ ପାଣ୍ଡା ଭାଇ କ'ଣ ଏମିତି ଅନେଇଛି ଗାଣ୍ଡା ହେଇକିରି? ଏ ପାଣ୍ଡା ଭାଇର ଆଖି ଗୋଟେ କୁଆଡ଼େ ଦେଲ
ଖାଇ ଦେଇଛି ମୁଁ।
ପୋଡ଼ିକିରି? ଏଇଟା ବିକିଦେବା କି ସେକେଣ୍ଡ ହ୍ୟାଣ୍ଡ?
ନାଇଁ।
2000 3000 ଟଙ୍କା ଯିଏ ଦେବ ଦେଇଦେବା।
ନା।
କ'ଣ କହୁଛ?
ସେତିକି ଥାଉ, ହବନି, ଚାଲ।
ଆଉ ସୀମା କ'ଣ ଖାଇବା ପାଇଁ ଦେଲ ନା ନାଇଁ? ମୁଁ ତ ଶୋଇପଡ଼ିଥିଲି।
ହଁ, ସେ ମୋତେ ଦେଇଛନ୍ତି ଖାଇବା ପାଇଁ।
କ'ଣ ଖାଇଲ ସକାଳୁ?
ବିଷ।
ସକାଳୁ କଣ ଖାଇବା ପାଇଁ ଦେଇଛି?
ଦହିବରା ବାଲା ଗୋଟେ ଆସିଥିଲା, ବେପାରୀ ଗୋଟେ।
ହଁ, ଦହିବରା ଖାଇ ଦେଇଛୁ ଆମେ ସକାଳୁ ସକାଳୁ। ଆମେ ଦହିବରା ଖାଇ ଦେଇଛୁ ଆଜି।
ହୁଁ।
ଆଉ ମତେ ସେଠୁ କହୁଛନ୍ତି ରାଗୁଛ ମତେ।
ଆଉ ଏତେ ଦିନ ପରେ
ଝଗଡ଼ା ଲାଗିବ ହେଲେ ଆସିବିନି।
ଝଗଡ଼ା ଲାଗିବ?
ଆଉ ରାଗିବି ନାହିଁ, ସେମିତି କାମ ଗୁଡ଼ା କରୁଛ।
ଆରେ ଝଗଡ଼ା ନୁହଁ, ତମେ ଏତେ ଦିନ ପରେ ଆସିଛ, ତମ ସ୍ତ୍ରୀକୁ ଟିକେ ଟାଇମ୍ ଦବ ନା ନାଇଁ?
ଆଉ ମୁଁ ତ ଟାଇମ୍ ଦେଉଛି।
ଟାଇମ୍ ଦଉନି ବୋଲି ଫୋନଟାକୁ କେଞ୍ଚି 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 ରହିଛ ନା।
ଆଉ
ଦିଅ ଫୋନ୍ ଦିଅ, ଆଜି ମୁଁ ନେଇକି ପଳେଇବି।
ମୁଁ ଫୋନ୍ଟା ଏଡ଼ିଟିଂ କରୁଥିଲି ବା,
ମତେ ଖାଲି କହୁଛନ୍ତି ଆଉ ତମେ ଖାଲି ମତେ ରାଗୁଛ। ଆଉ ରାଗିବି ନାହିଁ କ'ଣ କରିବି? କାମ ଗୁଡ଼ା ସେମିତି କରୁଛ, ଭୁଲ ଭାଲ କାମ ସବୁ।
ଆଉ ତୋର ଫୋନଟା ଦେଲ, ମୁଁ ନେଇକି ପଳେଇବି ଆଜି।
ଏଡ଼ିଟିଂ କରୁଛି ଆଉ।
ସକାଳଟାରୁ ଖାଲି କହୁଛନ୍ତି ମତେ ତ ଖାଲି ରାଗୁଛ। ମୁଁ କହିଲି ଆଉ ରାଗିବି ନାହିଁ ତାହେଲେ, ଆଉ ହଉ ଆଉ।
ହେଲା ହେଲା ନା?
ଆରେ ଏଡ଼ିଟିଂ କରୁଥିଲି ଆଉ।
ଏଡିଟିଂ କଣଟା ଏଡିଟିଂ କରୁଥିଲ?
ସୀମା ବଢ଼ିଆ ଦେଖାଯାଉଛ ତ। ହଁ, ବାଟରୁ କିଏ।